ଭୂମିହୀନ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବ। ଏନେଇ ତହସିଲ ସ୍ତରରେ କାର୍ଯ୍ୟ କରୁଥିବା ଫରେଷ୍ଟ ରାଇଟ୍ ଆକ୍ଟ ସେଲ୍କୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଅକ୍ଟୋବର 31 ତାରିଖ ପରଠାରୁ ଜିଲ୍ଲାର 11 ତହସିଲରେ ଏହି ସେଲ୍ ଆଉ କାମ କରୁନଥିବାରୁ ଶହ ଶହ ଆବେଦନକାରୀ ନିରାଶ ହୋଇଛନ୍ତି। ପଟ୍ଟା ମିଳିବାରେ ବିଳମ୍ବ ଯୋଗୁଁ ସରକାରୀ ସୁବିଧା ସୁଯୋଗରୁ ଆଦିବାସୀ ବଞ୍ଚିତ ହେଉଛନ୍ତି। ଜଙ୍ଗଲ ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ସରକାରଙ୍କ ନିଷ୍ପତ୍ତି ମୁତାବକ ଆବେଦନକାରୀଙ୍କୁ ପଟ୍ଟା ପ୍ରଦାନ ପାଇଁ ପ୍ରତି ତହସିଲ ସ୍ତରରେ ଏଫ୍ଆର୍ଏ ସେଲ୍ ଖୋଲିଥିଲେ। ଏଫ୍ଆର୍ଏ ସେଲ୍ରେ ଜଣେ ଡାଟା ଏଣ୍ଟ୍ରି ଅପରେଟର, ଜଣେ ଅମିନ ଏବଂ ଜଣେ ସଂଯୋଜକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆବେଦନକାରୀ ପାଇଥିବା ଜଙ୍ଗଲ ଜମି ପଟ୍ଟାରେ ସେମାନେ କେବଳ ଭୋଗ ଦାଖଲ କରିପାରିବେ। ଉକ୍ତ ଜମି ବିକ୍ରି କିମ୍ବା ହସ୍ତାନ୍ତର ଯୋଗ୍ୟ ନୁହେଁ। ଏଥିସହିତ ପଟ୍ଟାକୁ ପ୍ରମାଣପତ୍ର ଭାବରେ ବ୍ୟବହାର କରି ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବା ପାଇଁ ସରକାର ନିୟମ ପ୍ରଣୟନ କରିଥିଲେ। ବାରମ୍ବାର ହିତାଧିକାରୀ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଜଙ୍ଗଲ ଜମି ପଟ୍ଟା ପାଇପାରୁନଥିବାରୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନାର କାର୍ଯ୍ୟାଦେଶ ମିଳିପାରୁନି। ଜିଲ୍ଲାର 11 ତହସିଲରୁ 26,761 ହିତାଧିକାରୀ ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 18,635 ଆବେଦନର ସୀମା ଚିହ୍ନଟ ସରିଛି। 8126 ଆବେଦନ ଅନୁମୋଦନ ଅପେକ୍ଷାରେ ଅଛି। କେବଳ ରାୟଗଡ଼ା ତହସିଲରେ କୌଣସି ଆବେଦନ ଅନୁମୋଦନ ଅପେକ୍ଷାରେ ନଥିବା ଖବର ରହିଛି। ସେହିପରି 3285 ଆବେଦନ ପାହାଡ଼ କିସମ ଏବଂ କେସ୍ ରେକର୍ଡ ମିଶୁନଥିବାରୁ ଫେରିଯାଇଛି।
ସାର୍, ଆମର ଜଙ୍ଗଲ ଜମି ପାଇଁ ଆମେ ଗତ 4 ବର୍ଷ 5 ବର୍ଷ ହେଲାଣି ଆପ୍ଲାଏ କରିଥିଲୁ। ଏବେ ଯାଏଁ ଆମକୁ ଜଙ୍ଗଲ ଗୋଷ୍ଠୀ ଜମି ପଟ୍ଟା ମିଳୁନି। ଏହାକୁ 3-4 ଥର ହେଲାଣି ତହସିଲଦାରଙ୍କୁ, ବିଡ଼ିଓଙ୍କୁ ଆଉ ଆମର କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଲେଖିକି ବି ଦିଆହେଇଛି। ତାହା ଏବେ ଯାଏଁ ଆମକୁ କୌଣସି ମାନେ ଶେଷ ନିଷ୍ପତ୍ତି ବି କିଛି କହୁନାହାନ୍ତି।
ଅସୁବିଧା କ'ଣ ବେଲେ ଆମର ଜଙ୍ଗଲ ଜମି ଆମର ଏଇଟା ଇଏ କରୁଥିଲେ ନାହିଁ, ଫରେଷ୍ଟ ବାଲା ମାନେ ଆସିକି ଏଠି ଚାଷ କରିବ ନାହିଁ, ଏଟା ଗଛ ଫଛ ହଣ କି ଏଟା କରିବ ନାହିଁ ବୋଲିକି ଆମକୁ ମନା କରିଦେଉଛନ୍ତି ଆଜ୍ଞା। ସେ ଡଙ୍ଗର ନ ଖାଇଲେ ତ ଆମେ ତ ବଞ୍ଚି ପାରିବୁ ନାହିଁ, ଡଙ୍ଗର ଖାଇଲେ ଏକା ତ ଆମେ ରହିପାରିବୁ। ସେ ଏବେ ବି ସେ ପଟ୍ଟା ନ ଥାଉନୁ କେତେ ଜଣଙ୍କର ସ୍କୁଲ ଫିସ୍କୁଲ ଜଏନ୍ କରିବା ପାଇଁ ବୋଲିକି ଲୋକ ଅସୁବିଧା ହେଇଯାଉଛନ୍ତି। ସେଇ ପାଇଁ ବୋଲିକି ଆମେ।
ଜଙ୍ଗଲ ଜମି ଉପରେ ଏତିକି ତ କହିବି, ଆମ ସବ୍ ଡିଭିଜନରେ ଯେଉଁ ଚାରିଟା ତହସିଲ ଅଛି, ପାଖାପାଖି ଆମେ 3000 ଫ୍ୟାମିଲିକୁ 1000 ଏକର ଦେଇସାରିଲେଣି। ଆମ ପାଖରେ ପାଖାପାଖି 2000 ଆପ୍ଲିକେସନ୍ ପେଣ୍ଡିଂ ଅଛି। କାରଣ ଆମର ଯେଉଁ ଡିଓ ମାନେ କାମ କରୁଥିଲେ, ଡାଟା ଏଣ୍ଟ୍ରି ଅପରେଟର କାମ କରୁଥିଲେ, ସେମାନଙ୍କ ପୋଷ୍ଟିଂ ଅକ୍ଟୋବର ମାସରୁ ବନ୍ଦ ଅଛି। ଯେତେବେଳେ ସରକାର ଆଉ ଥରେ ତାଙ୍କୁ ପୋଷ୍ଟିଂ ଦେବେ, ଏ 2000 ପେଣ୍ଡିଂ ଯେଉଁଟା ଅଛି, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବୁ।
ସ୍ମୃତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଭୂମିହୀନ ଆଦିବାସୀଙ୍କୁ ଜଙ୍ଗଲର ଜମି ପଟ୍ଟା ମିଳୁନାହିଁ, ସେଲ୍ ବନ୍ଦ ହୋଇଯାଇଥିବା କଥା କୁହାଯାଉଛି, କ'ଣ ରହୁଛି ପୁରା ଅପଡେଟ୍?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉ ଭୂମିହୀନ, ଯୋଉ ଜଙ୍ଗଲ ଜମି, ଆଦିବାସୀ ମାନେ ଜଙ୍ଗଲ ଜମି ଉପରେ ନିର୍ଭର କରି ଚଳୁଛନ୍ତି। ଯୋଉମାନେ ଭୂମିହୀନ, ସେମାନେ ବିଶେଷ କରି ଜଙ୍ଗଲ ଜମି ଉପରେ ନିର୍ଭର କରି ଚଳିଥାନ୍ତି। ସେମାନଙ୍କ ପାଇଁ ଗୋଟେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ସରକାର ଘୋଷଣା କରିଥିଲେ ଏବଂ ଯାହାକୁ ନେଇ ତହସିଲ ସ୍ତରରେ ଗୋଟେ ସେଲ୍ କାମ କରୁଛି, FRA, Forest Right Act Cell। ସେଥିରେ ଭୂମିହୀନ ମାନେ, ଆଦିବାସୀ ମାନେ, ସେମାନେ ଆବେଦନ କରିପାରିବେ। କିନ୍ତୁ ଦେଖିବାକୁ ମିଳିଛି ଯେ ଅକ୍ଟୋବର 31 ତାରିଖ 2022 ମସିହା ଠାରୁ ସେଇ ଫରେଷ୍ଟ ରାଇଟ୍ ଆକ୍ଟ ସେଲ୍ଟାକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ଭୂମିହୀନ ଗରିବ ଆଦିବାସୀ ମାନେ ବହୁତ ହଇରାଣ ହେଉଛନ୍ତି। କାରଣ ସରକାରଙ୍କର ନିୟମ ରହିଛି, ଯୋଉ ଭୂମିହୀନ ମାନଙ୍କୁ ଏଇ ସରକାରୀ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବ, ତାହାକୁ ସେମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା ସେମାନେ ଇନ୍ଦିରା ଆବାସ କୁହନ୍ତୁ, ବିଜୁ ପକ୍କା ଘର କାର୍ଯ୍ୟାଦେଶ ବି ମିଳିପାରିବ ଏବଂ ସେମାନଙ୍କ ପିଲାମାନଙ୍କ ପାଠ ପଢାରେ ମଧ୍ୟ ସେ ସାହାଯ୍ୟ କରିବ। କିନ୍ତୁ ଦେଖିବାକୁ ମିଳିଛି ଯେ 2022 ଅକ୍ଟୋବର 31 ତାରିଖ ସୁଦ୍ଧା ସମୁଦାୟ 26,761 ଜଣ ଭୂମିହୀନ ଆଦିବାସୀ ମାନେ ଆବେଦନ କରିଥିଲେ। କିନ୍ତୁ ସେଥିମଧ୍ୟରୁ ପାଖାପାଖି 8126ଟି ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଆବେଦନ ମଞ୍ଜୁର ନ ହୋଇ ପଡି ରହିଛି, ଯାହାଦ୍ୱାରା 8126ଟି ପରିବାର, ଯୋଉ ଭୂମିହୀନ ଗରିବ ଆଦିବାସୀ ମାନେ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିଲେ, ସେମାନେ ଏବେ ବହୁତ ଦୁର୍ଦ୍ଦଶା ଭୋଗ କରୁଛନ୍ତି। କାରଣ ସେମାନଙ୍କୁ ନା ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର କାର୍ଯ୍ୟାଦେଶ ମିଳିପାରୁଛି, ନା ସେମାନଙ୍କ ପିଲାମାନଙ୍କ ପାଠ ପଢାରେ ସହାୟକ ହୋଇପାରୁଛି।
ଯାହାକୁ ନେଇ ଦୀର୍ଘ ବର୍ଷ ଧରି ସେମାନେ ବହୁତ ହଇରାଣ ହେଲାଣି। ବିଶେଷ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ବିଧାୟକଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 3-4 ବର୍ଷ ବିତିଗଲାଣି, ଆବେଦନ କରିବାର ସେମାନଙ୍କ ପାଇଁ କୌଣସି ମଞ୍ଜୁର କଥା କରାଯାଏ ନାହିଁ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ଅଛି। 11ଟା ବ୍ଲକରୁ ସମୁଦାୟ 8126ଟି ଆବେଦନ, ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଆବେଦନ ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଜୁର ନ ହୋଇ ପଡି ରହିଛି। ଏଫଆରଏସ୍ଏଲ ତ ବନ୍ଦ ହେଇଗଲା ସତ, କିନ୍ତୁ ଜଏଣ୍ଟ ଭେରିଫିକେସନ କରିବା କଥା, ତହସିଲ ସ୍ତରରେ ଜଏଣ୍ଟ ଭେରିଫିକେସନ କରାଯାଇ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା କଥା, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ କରାଯାଉ ନାହିଁ, ଯାହାଦ୍ୱାରା ନିରୀହ ଗରିବ ଭୂମିହୀନ ଆଦିବାସୀମାନେ ଏବେ ବହୁତ ହଇରାଣ ହେଉଛନ୍ତି ଏବଂ ସରକାରୀ ସୁବିଧା ସୁଯୋଗର ବଞ୍ଚିତ ହେଉଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।